ଗଞ୍ଜାମ ଜିଲ୍ଲା ସୋରଡ଼ା ମିନି ଷ୍ଟାଡିୟମଠାରେ ଋଷିକୁଲ୍ୟା କ୍ରିକେଟ କ୍ଲବର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ବଣ୍ଟି ମେମୋରିଆଲ ଟି-20 କ୍ରିକେଟ ଟୁର୍ନାମେଣ୍ଟ। ଫାଇନାଲ match power କ୍ରିକେଟ club Aska ସହ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ନୂଆଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଆସ୍କା ପାୱାର ଟିମ୍ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ନୂଆଗଡ଼ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 218 ରନ୍ କରିଥିଲା। ଏହାର ଜବାବରେ ଆସ୍କା ପାୱାର ଟିମ୍ 20 ଓଭରରେ ମାତ୍ର 216 ରନ୍ କରିବାରେ ସମର୍ଥ ହୋଇଥିଲା। ଫଳରେ 2 ରନରେ ଫାଇନାଲ ମ୍ୟାଚ୍ ଜିଣିବାରେ ନୂଆଗଡ଼ ଫ୍ରେଣ୍ଡସ୍ ଟିମ୍ ସଫଳ ହୋଇଥିଲା। ମ୍ୟାଚ୍ର ଉଭୟ ପକ୍ଷରେ ଖେଳାଳି ଅତି ରୋମାଞ୍ଚକରେ ଖେଳ ପ୍ରଦର୍ଶନ କରିଥିଲେ। ପରିଶେଷରେ ନୂଆଗଡ଼ ଫାଇନାଲ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଛି। ଖେଳ ସରିବା ପରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମିନି ଷ୍ଟାଡିୟମରେ ପହଞ୍ଚି ଉଭୟ ଟିମ୍ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଉତ୍ସାହିତ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଗୋପାଳପୁର ଶାସନ ସରପଞ୍ଚ ଦେବରାଜ ମଲ୍ଲିକ, ପ୍ରତିଷ୍ଠିତ ସମାଜସେବୀ ଲକ୍ଷ୍ମୀଚରଣ ପଣ୍ଡା, ଯୁବ ସମାଜସେବୀ ଭି ଜଗଦୀଶ ରାଜୁ ଯୋଗ ଦେଇଥିବା ବେଳେ ଋଷିକୁଲ୍ୟା କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ପରିଚାଳନା ଦାୟିତ୍ୱରେ ଥିଲେ। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପ୍ରବଳ ଦର୍ଶକଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ଋଷିକୁଲ୍ୟା କ୍ରିକେଟ କ୍ଲବ ପକ୍ଷରୁ ଏହିଭଳି ଜିଲ୍ଲାସ୍ତରୀୟ ଟୁର୍ନାମେଣ୍ଟ ଆୟୋଜନ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟୁଛି।
ବାଦଲ, ସେ ଫଟୋ ଆଇଲା ଭଳିଆ କରେ।
ଉତ୍ସାହିତ କରିବା ପାଇଁ ଜଣେ ଜୋରଦାର ତାଳି। 15th Rushikulya T20 annual ଟୁର୍ଣ୍ଣାମେଣ୍ଟର ୱିନର ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ନୂଆଗଡ଼।
ଆମର ବଣ୍ଟି ମେମୋରିଆଲ ଟୁର୍ନାମେଣ୍ଟ ଆମକୁ ନିମନ୍ତ୍ରଣ କରିଥିବାରୁ ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ମ୍ୟାଚ୍ରେ ଆମ ଏଫ୍ସି ଫ୍ରେଣ୍ଡ କ୍ରିକେଟ କ୍ଲବ ବିଜୟ ଲାଭ କରିଛନ୍ତି। ସେ ଭାଇମାନଙ୍କୁ ଆମ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ଆଜିର ହୋଲି ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆମର ଯେକୌଣସି ଟିମ୍ ଆମର ଯୋଉଠି ଖେଳିବାକୁ ଯିବୁ କି ଯାହା ସାମଗ୍ରୀ ଆସେ, ଆମର ଜଣେ ଅଛନ୍ତି ଆମର ସିନିୟର ଭାଇ ରାଜେନ୍ଦ୍ର ଭାଇ, ସେ ସବୁଥିରେ ସହଯୋଗ କରି ଆସୁଛନ୍ତି ଏଫ୍ସି ଟୁର୍ଣ୍ଣାମେଣ୍ଟକୁ ଆମର। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯଦି କୌଣସି ହେଇପାରିବ, ଆମର ଖେଳାଳି ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି।
ସୋରଡ଼ା ଋଷିକୁଲ୍ୟା କ୍ରିକେଟ କ୍ଲବ ତରଫରୁ ବଣ୍ଟି ଜଣେ ବଡ଼ ଯୁବକ ଥିଲେ, ତାଙ୍କର ମେମୋରିଆଲକୁ ଆଧାର କରି ଏ ଟୁର୍ନାମେଣ୍ଟ ଆରମ୍ଭ ହୋଇଥିଲା। ନିହାତି ମୁଁ କହିବି, ଫ୍ରେଣ୍ଡସିପ ଭିତରେ ଏମିତି ରହିବା ଦରକାର, ଯିଏ ଟୁର୍ନାମେଣ୍ଟ କରି ଗୋଟେ ଫ୍ରେଣ୍ଡକୁ ମନେ ପକାନ୍ତି। ତେଣୁ ନିହାତି ମୁଁ ଧନ୍ୟବାଦ ଦେବି ସେଇ ଯୁବକମାନଙ୍କୁ, ଯୋଉ ଯୁବକମାନେ ବଣ୍ଟିର ସାଙ୍ଗ ଥିଲେ, ଆଜି ବି ତାକୁ ତାଙ୍କ ହୃଦୟରେ ରଖିଛନ୍ତି। ମୁଁ ଆଶା କରୁଛି ଏମିତି ଜୀବନରେ ସାଙ୍ଗ ବହୁତ କମ୍ ମିଳିବେ। କ୍ରିକେଟ କଥା କହିବି, ଜୀବନରେ ବ୍ୟାୟାମ ନିହାତି ଜରୁରୀ। ତେଣୁ ବ୍ୟାୟାମ କରିବା ଠିକ ସମୟ ପାଉନାହିଁ, ତାହେଲେ ତାକୁ ଗେମ୍ କରିବାର ଆବଶ୍ୟକତା ଅଛି। ଗେମ୍ର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ, ଯେତେ ଯୋଉଠି ଗେମ୍ କରିପାରିବ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।